କଂଗ୍ରେସରେ ପୁଣି ବାହାରିଲା ପୁରୁଣା ରୋଗ। ପିସିସି ସଭାପତି ପରିବର୍ତ୍ତନ ନେଇ ପୁଣି ମେଳି ବାନ୍ଧିଲେଣି ଅସନ୍ତୁଷ୍ଟ ନେତା। ଆଜି ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ କଂଗ୍ରେସର ପୂର୍ବତନ ସାଂସଦ, ବିଧାୟକ, ଜିଲ୍ଲା ପଦାଧିକାରୀ ଏକାଠି ହୋଇଥିଲେ। କିଛିଦିନ ପୂର୍ବରୁ ରାଜ୍ୟ କଂଗ୍ରେସର କିଛି ପୂର୍ବତନ ବିଧାୟକ ଦିଲ୍ଲୀ ଯାଇ ନେତୃତ୍ୱ ପରିବର୍ତ୍ତନ ନେଇ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳଙ୍କ ପାଖରେ ଫେରାଦ ହୋଇଥିଲେ। ବାରମ୍ବାର ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ପାଖରେ ଅଭିଯୋଗ କରିବା ପରେ କିଛି ପ୍ରଭାବ ନ ପଡ଼ିବାରୁ ଆଜି ଏକାଠି ହୋଇଥିଲେ କିଛି ତୁଙ୍ଗ ନେତା ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ପ୍ରଭାରୀ ସାମ୍ନାରେ ନିଜ ଅଭିଯୋଗ ଉପସ୍ଥାପନ କରିଛନ୍ତି। କିଛି ନେତୃତ୍ୱ ପରିବର୍ତ୍ତନ ନେଇ ଦାବି କରିଥିବା ମଧ୍ୟ କିଛି ନେତା। ଅନ୍ୟପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅସନ୍ତୁଷ୍ଟଙ୍କୁ ନେଇ କଡ଼ା ଜବାବ ମଧ୍ୟ ରଖିଛନ୍ତି। ଗୋଟିଏ ପଟେ ଯେଉଁଭଳି ଭାବରେ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ରୁଦ୍ଧଦ୍ୱାର ବୈଠକ ବସିଛି କଂଗ୍ରେସର ଏକ ହୋଟେଲରେ ଏବଂ ସେମାନେ ଗୋଟିଏ କଥା ଦାବି କରୁଛନ୍ତି, ପିସିସି ସଭାପତି ପରିବର୍ତ୍ତନ କରାଯାଉ। ପୂର୍ବରୁ ମଧ୍ୟ କିଛି ଅସନ୍ତୁଷ୍ଟ ନେତା, ପୁରୁଖା ନେତା, ପୂର୍ବତନ ସାଂସଦ, ବିଧାୟକ ଦିଲ୍ଲୀ ଯାଇଥିଲେ ଏବଂ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଦିଲ୍ଲୀରେ ଭେଟିଥିଲେ ଏବଂ ଦିଲ୍ଲୀରୁ ଫେରିବା ପରେ ଆଜି ଭୁବନେଶ୍ୱରରେ ଏକ ରୁଦ୍ଧଦ୍ୱାର ବୈଠକ, କବାଟକିଳା ବୈଠକ କରିଛନ୍ତି କଂଗ୍ରେସର କିଛି ପୁରୁଖା ନେତା। ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି ଚେଲା କୁମାରକୁ ଏନେଇ ମଧ୍ୟ ଅବଗତ କରାଇଛନ୍ତି, ଭିଡ଼ିଓ କଲ୍ ମାଧ୍ୟମରେ ଦେଖାଇଛନ୍ତି ସେମାନଙ୍କର ଶକ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପିସିସି ପରିବର୍ତ୍ତନ ନାରା ସାମ୍ନାକୁ ଆସୁଛି, ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏହାକୁ କୋଉଠି ନା କୋଉଠି କଡ଼ା ସମାଲୋଚନା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ବାବଦରେ ତାଙ୍କ ପାଖରେ କୌଣସି ତଥ୍ୟ ମଧ୍ୟ ନାହିଁ। କିନ୍ତୁ ବଡ଼ କଥା ଆସୁଛି, ଚେଲା କୁମାର ଆସୁଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଅନେକ ଜାଗାରେ ମିଟିଂ କରୁଛନ୍ତି କିଭଳି ଭାବରେ ଦଳକୁ ସଂଗଠିତ କରାଯିବ। ଆଗକୁ ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ତା ସହିତ ପିପିଲି ଉପନିର୍ବାଚନ ରହିଛି। ଦଳ କେମିତି ସଂଗଠିତ ହେବ, ଦଳ କେମିତି କ୍ରିୟାଶୀଳ ହେବ? କିନ୍ତୁ ତା ପୂର୍ବରୁ କଂଗ୍ରେସରେ କଳି ଦେଖାଦେଇଛି। କିଭଳି ଭାବରେ କଂଗ୍ରେସର କିଛି ପୁରୁଖା ନେତା ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନେତୃତ୍ୱକୁ ନେଇ ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛନ୍ତି। ବଡ଼ କଥା ହେଉଛି, ଆଜିର ଯେଉଁଭଳି ଭାବରେ ବୈଠକ ସାମ୍ନାକୁ ଆସିଛି, ଏକ ହୋଟେଲରେ କବାଟର କିଳା ବୈଠକ ହେଇଛି। କଂଗ୍ରେସର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ତଥା ପୂର୍ବତନ ଆଳି ବିଧାୟକ ମଧ୍ୟ ଯିଏ ଅଛନ୍ତି ଦେବେନ୍ଦ୍ର ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁଠି ମାନସ ମନ୍ଥନ ଚାଲିଛି, କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ କଥା କୁହାଯାଉଛି। କିନ୍ତୁ ପାଖାପାଖି ଗୋଟିଏ ସପ୍ତାହ ପୂର୍ବରୁ କିଛି କଂଗ୍ରେସର ପୁରୁଖା ନେତା ତଥା ପୁରୁଣା ଯେଉଁମାନେ ସାଂସଦ ରହିଲେ, ବିଧାୟକ ରହିଲେ, ସେମାନେ ମଧ୍ୟ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେମାନେ ଚାହୁଁଛନ୍ତି। କିନ୍ତୁ ବଡ଼ କଥା ଆସୁଛି, କଂଗ୍ରେସରେ କିଛି ଠିକ୍ଠାକ୍ ନାହିଁ, ଅର୍ଥାତ୍ କଂଗ୍ରେସର ପୁଣି ପୁରୁଣା ଖୋଇ ବାହାରିଛି ଯେଉଁ କଥା କୁହାଯାଉଛି ଏବଂ ପିସିସି ନେତୃତ୍ୱ ପରିବର୍ତ୍ତନ କଥା ଦାବି ଦୋହରାଉଛନ୍ତି। ଗୋଟିଏ ପଟେ ଚେଲା କୁମାରକୁ ମଧ୍ୟ, ରାଜ୍ୟ ପ୍ରଭାରୀଙ୍କୁ ମଧ୍ୟ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ
ଆମେ ଦିଲ୍ଲୀ ଯାଇଥିଲୁ କଂଗ୍ରେସ ଦଳର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ, ପିସି ପ୍ରଦେଶ କଂଗ୍ରେସ କମିଟିର ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ ହାଇକମାଣ୍ଡକୁ ଜଣାଇବାକୁ ଯାଇଥିଲୁ।
କଂଗ୍ରେସ ଦଳର ଯେଉଁ କ୍ଷତି ହେଇଛି ବିଗତ ଦିନରେ, ଯେଉଁ ମାନେ କ୍ଷତି ହେଇଛି, ତାକୁ କିଭଳି ପୁଣି ସୁଧାରି ହେବ ତା ବାବଦରେ ଆମର ଏଠି ଆଜିକାର ବୈଠକ ଏବଂ ଆଗକୁ କେମିତି କଂଗ୍ରେସ ସୁଦୃଢ଼ ହେବ ସେଇ ଚିନ୍ତାଧାରା ନେଇକି ଆମେ ବସିଛୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, କିଛି ଦିନ ପୂର୍ବରୁ ମଧ୍ୟ ପ୍ରଭାରୀ ଆସିଥିଲେ ଚେଲା କୁମାର, କିଭଳି ଭାବରେ ଦଳକୁ ସଂଗଠିତ କରାଯିବ ଏବଂ ଅନୁଶାସନର ସହିତ ଦଳ କିଭଳି ଚାଲିବ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି ଦିଲ୍ଲୀ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଭୁବନେଶ୍ୱର ମଧ୍ୟ କବାଟ କିଳା ବୈଠକ କରିଛନ୍ତି ଏବଂ ଚେଲା କୁମାରକୁ ମଧ୍ୟ ଅବଗତ କରାଇଛନ୍ତି, ନେତୃତ୍ୱ ପରିବର୍ତ୍ତନ କଥା କହୁଛନ୍ତି ଏବଂ କୁହାଯାଉଛି କଂଗ୍ରେସର ପୁଣି ପୁରୁଣା କଳି ବାହାରିଛି।
ନିଶ୍ଚିତ ଭାବେ ଜ୍ୟୋତି, ଦେଖନ୍ତୁ, ସବୁ ରୋଗର ଔଷଧ ଅଛି, କରୋନାର ବି ଟୀକା ବାହାରିଗଲାଣି, କିନ୍ତୁ କଂଗ୍ରେସର ଏଇ ଯେଉଁ ପୁରୁଣା ରୋଗ ଅଛି, ଏଇ ରୋଗର ଟୀକା ଆଜି ଯାଏଁ ବାହାରି ପାରୁନି। ଯେତେବେଳେ ବି ରାଜ୍ୟ ପ୍ରଦେଶ କଂଗ୍ରେସର ପ୍ରଭାରୀ ଓଡ଼ିଶା ଆସୁଛନ୍ତି, ସେ ପୂର୍ବଥର ଯେଉଁ ଓଡ଼ିଶା ଗସ୍ତରେ ଆସିଥିଲେ, କହିଥିଲେ କି ଅସନ୍ତୁଷ୍ଟ ନେତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯିବ, ସମସ୍ତଙ୍କୁ ଏକାଠି ନେଇକି ଦଳ ସୁଦୃଢ଼ ହେବ, ସଂଗଠିତ ହେବ, ଆଗାମୀ 2024 ଆମ ଟାର୍ଗେଟ ଅଛି। କିନ୍ତୁ ଯେଉଁ ଦଳର ପ୍ରଭାରୀ 2024 ଟାର୍ଗେଟ ଅଛି କହୁଛନ୍ତି, ସେଇ ଦଳରେ ଗୋଟିଏ ପଟେ ଶାସକ ଦଳର କାମ ବିରୋଧରେ କେନ୍ଦ୍ରାପଡ଼ାରେ ପିସି ସଭାପତି ରାଲି କରୁଥିଲା ବେଳେ ଅନ୍ୟପଟେ ଭୁବନେଶ୍ୱରରେ ଯେଉଁ ଅସନ୍ତୁଷ୍ଟ ନେତା ଅଛନ୍ତି କଂଗ୍ରେସର, ଯେଉଁମାନେ ନେତୃତ୍ୱ ପରିବର୍ତ୍ତନର ଦାବି ରଖିଛନ୍ତି, ସେମାନେ ଆଜି ଏକାଠି ହେଇଥିଲେ ଏକ ହୋଟେଲରେ ଓ ତାଙ୍କର ଗୋଟିଏ ହିଁ ଦାବି ରହିଥିଲା କି 3 ବର୍ଷରୁ ଅଧିକ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ପଦ ରହିସାରିଲେଣି, ଏହାରି ଭିତରେ କଂଗ୍ରେସ ରାଜ୍ୟରେ ସୁଦୃଢ଼ ହେଇପାରୁନି ବୋଲି ଏହି ନେତାମାନେ ଅଭିଯୋଗ ଆଣୁଛନ୍ତି ଓ ଏ ଅଭିଯୋଗ ଆଧାରରେ ସେମାନେ ନେତୃତ୍ୱ ପରିବର୍ତ୍ତନର ପ୍ରସଙ୍ଗ ଉଠାଇଛନ୍ତି। ଆଜି ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଓ ଏହା ସହ ପୂର୍ବତନ ଜିଲ୍ଲା ପଦାଧିକାରୀମାନେ ଯେଉଁମାନେ କଂଗ୍ରେସର ଥିଲେ ବିଭିନ୍ନ ଜିଲ୍ଲାରୁ ଆଜି ଏକ ହୋଟେଲ ଏକାଠି ହେଇଥିଲେ ଓ ସେଠି କେବଳ ଗୋଟିଏ ଚର୍ଚ୍ଚା ହେଇଥିଲା କି ପିସିସି ସଭାପତି ପରିବର୍ତ୍ତନ ଦରକାର, ନିରଞ୍ଜନ ପଟ୍ଟନାୟକ ହଟାଅ ଅଭିଯାନ ତାଙ୍କର ଆରମ୍ଭ ହୋଇଥିଲା। ଓ ଏ ନେଇ ସେ ଭିଡ଼ିଓ କଲ୍ ମାଧ୍ୟମରେ ପ୍ରଭାରୀ ଚେଲା କୁମାରଙ୍କ ସହ ମଧ୍ୟ କଥା ହେଇଥିଲେ ଓ ସେଥିରେ ମଧ୍ୟ ଦର୍ଶାଇଥିଲେ କି ଏଇଭଳି କିଛି ଅସନ୍ତୁଷ୍ଟ ନେତା ଅଛନ୍ତି ଯେଉଁମାନେ ନେତୃତ୍ୱ ପରିବର୍ତ୍ତନ କଥା କହୁଛନ୍ତି। ନେତୃତ୍ୱ ପରିବର୍ତ୍ତନ ହେଲେ ହିଁ ରାଜ୍ୟରେ କଂଗ୍ରେସ ଉପରକୁ ଉଠିପାରିବ, ସୁଦୃଢ଼ ହେଇପାରିବ, ଏହି ଦାବି ସେମାନେ ଆଣୁଛନ୍ତି। ତ ଏହିସବୁ ଦାବିକୁ ନେଇକି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ପିସି ସଭାପତି ପରିବର୍ତ୍ତନ କଥା ଚାହୁଁଛନ୍ତି, ସେଭଳି କିଛି ପୂର୍ବତନ ବିଧାୟକ, ସାଂସଦ, ଅଧିକାରୀମାନେ ଏକାଠି ହୋଇଥିଲେ ଏକ ହୋଟେଲରେ। ଓ ଏହା ସହ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଆଉ କିଛି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ, ସାଂସଦଗଣ ଯାଇଥିଲେ ଦିଲ୍ଲୀ। ସେଠି ଯେଉଁ ସାଂଗଠନିକ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି କେସି ଭେଣୁଗୋପାଳ, ତାଙ୍କୁ ଭେଟିଥିଲେ ଓ ଏହାପରେ ପ୍ରଭାରୀଙ୍କୁ ଆଜି ମଧ୍ୟ ସେ ଅବଗତ କରିଛନ୍ତି କି ସେମାନେ ପିସି ସଭାପତି ପରିବର୍ତ୍ତନ ଚାହୁଁଛନ୍ତି, ନୂଆ ମୁହଁ ଆଣିବା ପାଇଁ ଚାହୁଁଛନ୍ତି। ଓ କିଛି ନେତା ଏପରି ଅଛନ୍ତି ଯେଉଁମାନେ ସିଧାସଳଖ ମହମ୍ମଦ ମୋକିମ, ଯେ କଟକ ବାରବାଟୀର ବିଧାୟକ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରୁଛନ୍ତି କି ସିଏ ପିସି ସଭାପତି ହେଲେ ହୁଏତ କଂଗ୍ରେସ ରାଜ୍ୟରେ ଉପରକୁ ଉଠିପାରିବ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ଏକ ଦୁଇ ଭାଗ ଭଳି ଲାଗୁଛି। କିଛି ନେତା କହୁଛନ୍ତି କି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିବା ଦରକାର, ଆଉ କିଛି ନେତା ପିସି ସଭାପତି ପରିବର୍ତ୍ତନ ଚାହୁଁଛନ୍ତି। ଆଜି ଏ ନେଇ ପିସି ସଭାପତି ଯେତେବେଳେ ଏ ନେଇ ପ୍ରଶ୍ନ କରାଯାଇଥିଲା, ସେ ମଧ୍ୟ କହିଥିଲେ କି ସିଏ ବିଷୟରେ ଅବଗତ ନାହାନ୍ତି କି କେଉଁ ନେତା ଏଭଳି ଏକ ବୈଠକ ଡାକିଛନ୍ତି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି କି କଂଗ୍ରେସ ବିରୋଧୀ ଦଳମାନଙ୍କ ସହ କିମ୍ବା ଶାସକ ଦଳମାନଙ୍କ ସହ ନୁହଁ, ନିଜ ନିଜ ନେତାଙ୍କ ଭିତରେ, ନିଜ ଦଳ ଭିତରେ ହିଁ ଫାଇଟ୍ କରୁଛନ୍ତି, ନେତୃତ୍ୱକୁ ନେଇ ଫାଇଟ୍ କରୁଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସିବେ ରାଜ୍ୟ କଂଗ୍ରେସ ପ୍ରଭାରୀ, ସେ କଣ ନିଷ୍ପତ୍ତି ନେବେ?
କିନ୍ତୁ ମୌସୁମୀ, ଯେ କଥା ଆସୁଛି ବିଗତ ନିର୍ବାଚନ କଥା ଯଦି ଦେଖିବେ, ବାଲେଶ୍ୱର କଥା କୁହାଯାଉ ବା ପାଟକୁରା, ବିଜେପୁରରେ ଦଳ ଅମାନତ ହରାଇଲା। ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ପିପିଲି ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ। ଦଳ କେମିତି ସଂଗଠିତ ହେବ, ଆଗକୁ ବଢ଼ିବ? କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଦଳରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଲାଣି।
ନିହାତି ଭାବେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି ଓ ପ୍ରଭାରୀ ବାରମ୍ବାର କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, କିନ୍ତୁ କୌଣସି ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯେଉଁଠି ଦଳ ସୁଦୃଢ଼ କଥା ଉଠୁଛି, ସେଠି ଦଳର ମୁଖିଆ ପିସି ସଭାପତିଙ୍କୁ ଡକାଯାଏ ନାହିଁ ଓ ସେଠି ବୈଠକ କରାଯାଉଛି। ସେ ନେତାମାନଙ୍କର ଦାବି ରହିଛି କି 3 ବର୍ଷରୁ ଅଧିକ ହେଇଗଲାଣି ପିସି ସଭାପତି ପଦ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ତାଙ୍କ ଟର୍ମ ପୁରିଗଲାଣି, ତେଣୁ ସେମାନେ ନୂଆ ନେତୃତ୍ୱ ଚାହୁଁଛନ୍ତି। ଅନ୍ୟପଟେ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ସାରା ଓଡ଼ିଶା ବୁଲୁଛନ୍ତି, ସଂଗଠନ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ପିପିଲି ବାଇ ଇଲେକ୍ସନ ଅଛି, 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ତ ଦେଖନ୍ତୁ, ଯଦି ଗୋଟିଏ ଦଳରେ ନେତା ହିଁ ଦୁଇ ଭାଗ ହେଇକି ମତାମତ ରଖିବେ, ତାହେଲେ ଦଳ କେମିତି ଗ୍ରାଉଣ୍ଡ ସ୍ତରରୁ ବା ତୃଣମୂଳ ସ୍ତରରୁ ସୁଦୃଢ଼ ହେବ? ଏ ନେଇ ମଧ୍ୟ ପ୍ରଶ୍ନ ଉଠି। ଦେଖାଯାଉ ଆଗାମୀ ଦିନରେ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସିଲେ କଣ ଛାଟ ଲଗେଇବେ ନେତାଙ୍କୁ।
ନିଶ୍ଚିତ ଭାବରେ ମୌସୁମୀ, ଯେ ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ କୋର୍ଟରେ ବଲ୍, ପ୍ରକୃତରେ କ'ଣ ସେ ନିଷ୍ପତ୍ତି ନେଉଛନ୍ତି? ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।